ସ୍ପେଶାଲିଟି ରହିଛି ଆପଣଙ୍କ ବରା ତ ପ୍ରାୟ ଜାଗାରେ ରହିଛି ଆମର ଭୁବନେଶ୍ୱରରେ। ଆଉ ଆପଣଙ୍କ ବରା କ'ଣ ସ୍ପେଶାଲିଟି କ'ଣ ରହୁଛି?
ଆମର ସ୍ପେଶାଲ ବରା ବିରିରେ ଭଲ ବିରି ଖାଲି ଦିଆ ହୁଏ। ତାପରେ ଆମର ସ୍ପେଶାଲ ବରା, ଲେଟ୍ ବରା, ସ୍ୱାଦିଷ୍ଟ ବରା। ଏ ହେଉଛି ଥାପୁଡ଼ା ବରା, ହାତ ଥାପୁଡ଼ା ବରା। ଜରି ଥାପୁଡ଼ା ବରା ନୁହଁ, ହାତ ଥାପୁଡ଼ା ବରା।
ମଉସା, ଆଉ ଗୋଟେ କୋଶ୍ଚିନ୍ ପଚାରିବି ଯେ କି ମଣିଷ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ମୁଁ ଆପଣଙ୍କୁ ଦେଖିଲି ଓନ୍ଲି ସାଇକେଲରେ ଆପଣ ପୁରା ଷ୍ଟ୍ରଗଲ୍ କରୁଛନ୍ତି।
ହଁ, ସାଇକେଲରେ।
ଆଜ୍ଞା, ଆଗରୁ କେମିତି କ'ଣ ଆପଣଙ୍କର ଷ୍ଟୋରି କ'ଣ ଥିଲା, କେମିତି କ'ଣ?
ମୁଁ ଆଗରୁ ଜଣ ଘରେ କାମ କରୁଥିଲି, ଦୋକାନରେ ବି କାମ କରିଛି, ବିଲ୍ଡର୍ସ ପାଖରେ କାମ କରିଛି ବି, ଆଉ ବହୁତ କଷ୍ଟ କରିଛି। ଆଉ ତାପରେ ଏଇ ଦୋକାନ କରୁଛି ଆଉ।
ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଇଛି। ତ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି। ତ ଖାସ୍ କରି ଆଜି ଗୋଟେ ବଢ଼ିଆ ଲୋକେସନ୍ରେ ପହଞ୍ଚି ଯାଇଛି। ତ ଆଜି ଗୋଟେ ଭୁବନେଶ୍ୱରର ପଟିଆ ଡମଣା ଏରିଆ ଯଦି ଆପଣମାନେ ଅଛନ୍ତି, ଗୋଟେ ୟୁନିକ୍ ଆଉ ଗୋଟେ ଫେମସ୍ ବରା ଖାଇବାକୁ ଯଦି ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଏଠିକି ଆସନ୍ତୁ। କହିବାକୁ ଗଲେ ମାଗୁଣି ମଉସାଙ୍କ ଥାପୁଡ଼ା ବରା। ତ ଏଇଟା ମୋତେ ଶୁଣିବାକୁ ଏମିତି ଆଶ୍ଚର୍ଯ୍ୟ ଲାଗୁଛି, ସବୁ ପ୍ରାୟ ଜାଗାରେ ବରା ଖାଇଥିବେ, ତ ଏଠି ମୁଁ ଶୁଣିଛି ତାଙ୍କର ବରାରେ କିଛିଟା ୟୁନିକ୍ ଅଛି। ଆଉ କହିବାକୁ ଗଲେ ଆଙ୍କର କେବଳ ବରା ସନ୍ଧ୍ୟାବେଳେ ମିଳେ, କୌଣସି ସକାଳ ବେଳେ ତାଙ୍କର ବରା ମିଳେନି। ଆଉ କ'ଣ କେମିତି କ'ଣ ପ୍ରାଇସ୍ ରହୁଛି, ଟାଇମିଂ କେମିତି ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ତ ଭାଇ ଭଉଣୀମାନେ, ଭାଇ ଟିକେ ସପୋର୍ଟ କରନ୍ତୁ, ଟିକେ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, କେମିତି କ'ଣ ଲାଗିଲା। ଲାଷ୍ଟକୁ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି କ'ଣ ତାଙ୍କ ବରାର କ୍ୱାଲିଟି, କ'ଣ ପାଇଁ ସେ ଫେମସ୍ ଅଛନ୍ତି, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ମୁଁ ଭଲ ଅଛି।
ଆଜ୍ଞା, ନାଁଟା ଟିକେ କୁହନ୍ତୁ।
ମାଗୁଣି ବେହେରା ମୋର।
ଆଜ୍ଞା ମଉସା, କେତେ ବର୍ଷ କ'ଣ ହେଇଯିବ?
ମୋତେ ହେଲାଣି 60 ବର୍ଷ।
60 ବର୍ଷ ଆପଣଙ୍କୁ ହେଇଗଲାଣି?
ହଁ।
ଦୋକାନଟା କହିଲେ କେତେ ବର୍ଷ କ'ଣ ହବ?
ଦୋକାନ ହେଲାଣି ମୋର 15 ବର୍ଷ ହେଲା।
15 ବର୍ଷ ହେଲାଣି। ମଉସା, କ'ଣ ସ୍ପେଶାଲିଟି ରହିଛି ଆପଣଙ୍କ ବରା? ତ ପ୍ରାୟ ଜାଗାରେ ରହିଛି ଆମର ଭୁବନେଶ୍ୱରରେ। ଆଉ ଆପଣଙ୍କ ବରା କ'ଣ ସ୍ପେଶାଲିଟି କ'ଣ ରହୁଛି?
ଆମର ସ୍ପେଶାଲ ବରା ବିରିରେ ଭଲ ବିରି ଖାଲି ଦିଆ ହୁଏ। ତାପରେ ଆମର ସ୍ପେଶାଲ ବରା, ଲେଟ୍ ବରା, ସ୍ୱାଦିଷ୍ଟ ବରା। ଏ ହେଉଛି ଥାପୁଡ଼ା ବରା, ହାତ ଥାପୁଡ଼ା ବରା। ଜରି ଥାପୁଡ଼ା ବରା ନୁହଁ, ହାତ ଥାପୁଡ଼ା ବରା।
ଆଜ୍ଞା ମଉସା, ଆଉ ଗୋଟେ କୋଶ୍ଚିନ୍ ପଚାରିବି ଯେ କି ମଣିଷ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ମୁଁ ଆପଣଙ୍କୁ ଦେଖିଲି ଓନ୍ଲି ସାଇକେଲରେ ଆପଣ ପୁରା ଷ୍ଟ୍ରଗଲ୍ କରୁଛନ୍ତି।
ହଁ, ସାଇକେଲରେ।
ଆଜ୍ଞା, ଆଗରୁ କେମିତି କ'ଣ ଆପଣଙ୍କର ଷ୍ଟୋରି କ'ଣ ଥିଲା, କେମିତି କ'ଣ?
ମୁଁ ଆଗରୁ ଜଣ ଘରେ କାମ କରୁଥିଲି, ଦୋକାନରେ ବି କାମ କରିଛି, ବିଲ୍ଡର୍ସ ପାଖରେ କାମ କରିଛି ବି, ଆଉ ବହୁତ କଷ୍ଟ କରିଛି। ଆଉ ତାପରେ ଏଇ ଦୋକାନ କରୁଛି। ଆଉ ନାଇଁ, ମୁଁ ଡେଭଲପମେଣ୍ଟ କରିନି, ସେଇଭଳିଆ ଆମେ ରହିଯାଇଛୁ।
କହିଲେ କେତେ କିଲୋମିଟର ଆସୁଛନ୍ତି ସାଇକେଲ ନେଇକି?
4 କିଲୋମିଟର।
4 କିଲୋମିଟର। ମାନେ କହିଲେ ଆଣ ପୁରା ଘରେ ତିଆରି କରିକି ଆଣ ଆଉ?
ହଁ, ଘରେ ତିଆରି କରିକି ଆଣୁଛୁ। ଏଠି ଖାଲି ଛଣା ହେଉଛି ଆଉ।
ପଟିଆ ଡମଣା ଏରିଆରେ କ'ଣ କ'ଣ ସ୍ପେଶାଲିଟି ଆପଣଙ୍କ ବରାରେ ଅଛି? ତ ପ୍ରାୟ ଜାଗାରେ ଅଛି ବରା।
ଆମର ସ୍ପେଶାଲିଟି ବରା, ଆମର ସଫ୍ଟ ବରା, ସ୍ୱାଦିଷ୍ଟ, ଟେଷ୍ଟ ବି ଅଛି, ତା'ର କ୍ୱାଲିଟି ଅଛି, ଥିକନେସ୍ ବି ବଡ଼ ଅଛି, ସାଇଜ୍ ବଡ଼ ଅଛି। 5 ଟଙ୍କାକୁ ବହୁତ ବଡ଼ ସାଇଜ୍।
ବରାରେ କ'ଣ କ'ଣ ସବୁ ଆଡ଼୍ କରୁଛନ୍ତି, ଆଡ଼୍ କ'ଣ କରୁଛନ୍ତି?
ଆମର ପିଆଜ ଦିଆହେଉଛି, ଧନିଆ ପତ୍ର ଦିଆହେଉଛି, ତାପରେ ଅଦା ରସ, ଅଦା ଦିଆହେଉଛି, ଆଉ ଭୃଷୁଙ୍ଗା ପତ୍ର ଦିଆହେଉଛି।
ପ୍ଲେଟ୍ କେମିତି କ'ଣ ରଖୁଛନ୍ତି? ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
5 ଟଙ୍କା ପିସ୍, ପର୍ ପିସ୍।
ଯାହା ବି ନେବେ ପିସ୍ ପ୍ରତି 5 ଟଙ୍କା ଲେଖା?
5 ଟଙ୍କା।
ଆମର ଟାଇମିଂ କେମିତି କ'ଣ ରହୁଛି?
ଟାଇମିଂ 6ଟାରୁ ଖୋଲା ହେଉଛି ଆମର।
ସବୁଦିନ ଖୋଲା ହେଉଛି?
ସବୁଦିନ ଖୋଲା।
ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ। ତ ରହୁଛି ଆମର ପଟିଆର ଟ୍ରାଫିକ୍ ସ୍କୋୟାର ରହୁଛି। ତ ଆପଣମାନେ ଯଦି ପଟିଆରୁ ଆପଣମାନେ ଯେତେବେଳେ ଆସୁଛନ୍ତି ଡମଣାକୁ, ତ ଆପଣମାନେ ଦେଖିପାରୁଥିବେ ଡମଣା ଛକଟା ଆଗଟା ରହୁଛି, ତା ପଛ ମାନେ କହିବାକୁ ଗଲେ 100-200 ମିଟର ପଛକୁ ଆସିଲେ ଆପଣମାନଙ୍କୁ ମିଳିବ ଗୋଟେ ଗଳି ମିଳିବ, ଠିକ୍ ଅଛି। ଏଇଟା ରହୁଛି ଆମର ଆଖଣ୍ଡଳମଣି ଗୋଟେ ମନ୍ଦିରଟା ରହୁଛି। ତ ତା ସାମ୍ନାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମାଗୁଣି ମଉସାଙ୍କର ଫେମସ୍ ବରା, ଠିକ୍ ଅଛି। ଏ ଏରିଆ ଭିତରେ ଆପଣମାନେ ମାଗୁଣି ମଉସାଙ୍କର ଗୋଟେ ପ୍ରସିଦ୍ଧ ବରା ଆପଣମାନେ ଟ୍ରାଏ କରିପାରିବେ। ଏଇଟା ରହୁଛି ଲୋକେସନଟା, ଦେଖିପାରୁଥିବେ, ଏଇଟା ରହୁଛି। ଖୋଲା ହେଉଛି?
ସବୁଦିନ ଖୋଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ରହୁଛି ମଉସାଙ୍କର ସ୍ପେଶାଲ ବରା, ଠିକ୍ ଅଛି। ଥାପୁଡ଼ା ବରା ଯାହା କୁହନ୍ତି।
ଥାପୁଡ଼ା ବରା।
ରେଡ଼ି। ଆଉ ଦେଖିପାରୁଥିବେ, ଏପଟେ ପୁରା ବିଲ୍ଡିଂ ସବୁ ଖାଲି ହେଇସାରିଲାଣି। ପୁରା ଟପ୍ରେ ଟପ୍ଟା ଆସିଥିଲା, ଠିକ୍ ଅଛି। ଆଉ ଏପଟେ ପିଆଜି ପାଇଁ ଆଳୁଦମଟା ନୁହେଁ କି? ଘରୋଇ ଦେଖିପାରୁଥିବେ, ଏ ଆସିଗଲା ସ୍ପେଶିଆଲି ବରା, ଭୁବନେଶ୍ୱର ଆଉ ଗୋଟେ ଫେମସ୍ ବରା, ଯାହା ହେଉଛି ମାଗୁଣି ମଉସାଙ୍କ ବରା। ଆଉ ଏଇଟା ରହୁଛି ମାଗୁଣି ମଉସାଙ୍କର ବରା। ଆଉ ଘରୋଇ ପ୍ରିପାରେସନରେ ମଉସା ଆମର କରୁଛନ୍ତି। ଆଉ ଆପଣମାନେ ପ୍ରାୟ ଜାଗାରେ ଖାଇଥିବେ ବରା, ମାନେ ହାର୍ଡ଼ ହାର୍ଡ଼ ଟାଇପ୍ ଲାଗିବ। ୟାଙ୍କ ଦେଖନ୍ତୁ, ବରା ପୁରା ପାଟିରେ ଦଉ ଦଉ ପୁରା ମିଳେଇ ଯାଉଛି। ଏରିଆରେ ଅଛନ୍ତି, ଗୋଟେ ବଢ଼ିଆ ଫେମସ୍ ବରା ଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଠିକି ଆସନ୍ତୁ ଆଉ ମାଗୁଣି ମଉସାଙ୍କ ବରାକୁ ଟ୍ରାଏ କରନ୍ତୁ। ତାଙ୍କର ଗୋଟେ ବି ଗୋଟେ ଚଟଣି ରହୁଛି, ତ ଆଜି ସେ କରିନାହାନ୍ତି ମଉସାଙ୍କ ଚଟଣି, ତ ଚଟଣିଟା ବି ଆଉ ଟିକେ ବି ଅଲଗା ପ୍ରକାର ଲାଗିବ। ଫୁଡ଼ ବ୍ଲଗ୍, ତ ଆଜିର ଫୁଡ଼ ବ୍ଲଗ୍ ମୋତେ ମୋ ହିସାବରେ ଭଲ ହେଇନଥିବ, ଯେହେତୁ ସେଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତ ବହୁତ ସାରା ନଏଜ୍ ଆସୁଥିଲା। ତ ତା ପାଇଁ ମୁଁ ଦୁଃଖିତ ଯେ କେମିତି କ'ଣ ଲାଗିଥିବ ଭିଡ଼ିଓଟା ମୁଁ ଜାଣିନି। କିନ୍ତୁ ମୋ ହିସାବରେ ଆଜି ଯେଉଁ ଟ୍ରାଏ କଲି, ଯେଉଁ ମାଗୁଣି ମଉସାଙ୍କର ଯେଉଁ ଥାପୁଡ଼ା ବରା, ମୋତେ ଓଭରାଲି ଭଲ ଲାଗିଲା। ଯଦି ଆପଣମାନେ ଭୁବନେଶ୍ୱର ପଟିଆ ଡମଣା ଏରିଆରେ ଅଛନ୍ତି, ନିଶ୍ଚିତ ଭାବେ ଆସିକି ଏଠି ଟ୍ରାଏ କରନ୍ତୁ। ଆଉ ମାନେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆଉ ଅଲଗା ବିଭିନ୍ନ ଜାଗାରେ ଆପଣମାନେ ବରା ଖାଇଦେବେ, ଆଉ ମାଗୁଣି ମଉସାଙ୍କ ବରା ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି କ'ଣ ଲାଗିଲା। ଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଉ ଟାଇମିଂ ଆପଣମାନଙ୍କୁ କହିଦେଉଛି, ସନ୍ଧ୍ୟା ମାନେ କେବଳ ତାଙ୍କ ସନ୍ଧ୍ୟାବେଳେ ବରା ମିଳେ, ସକାଳ ବେଳେ ନାହିଁ। ଆଉ 6ଟା ପୂର୍ବରୁ ଆସିଲେ ଆପଣମାନେ ବରା ଏଠି ଟ୍ରାଏ କରିପାରିବେ। ଆଉ ମାନେ ଲୋକଙ୍କ ଗହଳି ଦେଖିଲେ ଆପଣମାନେ ପୁରା ବିଶ୍ୱାସ କରିପାରିବେନି, ମାନେ ମାଗୁଣି ମଉସା ଖୋଲୁ ଖୋଲୁ ଦୋକାନ ମାନେ ଅଲଗା ପ୍ରକାର ଭିଡ଼। ଏ ଥିଲା ଆଜିର ଛୋଟିଆ ଫୁଡ଼ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଟିକେ କମେଣ୍ଟ ବକ୍ସରେ କହିଦେବେ। ମୁଁ ଜାଣିଛି ଯେ ଆଜିର ଫୁଡ଼ ବ୍ଲଗ୍ ସେତେ ଭଲ ହେଇନଥିବ, ଆଉ ଅନ୍ଧାରକୁ ଯେଉଁ ନଏଜ୍ ସେତିକି ବାଗ ନାହିଁ, ତ ଆଡ଼ଜଷ୍ଟ କରିଦେବେ ଭାଇ ଭଉଣୀମାନେ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।